Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ବ୍ଲକରୁ ଆମ ପ୍ରତିନିଧି ଓ କିଛି ଶୁଭେଚ୍ଛୁଙ୍କୁ ଦଶହରା ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ।
ମୁଁ Amsa Africa, Focus on Nation News block ପ୍ରତିନିଧି, ରାୟଗଡ଼ା। ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମ ଚ୍ୟାନେଲର ସମସ୍ତ ସବସ୍କ୍ରାଇବର ତଥା ଦର୍ଶକ ଓ ଶୁଭେଚ୍ଛୁ ଏବଂ ରାୟଗଡ଼ା ବ୍ଲକବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ନମସ୍କାର। ପବିତ୍ର ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ହରପ୍ରସାଦ ହେପୁରୁକା, କୋଇଲି ଗ୍ରାମ ପଞ୍ଚାୟତ ସରପଞ୍ଚ, ଏବଂ ସମସ୍ତ ମୋର ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି।
ନମସ୍କାର, ମୁଁ ରୋହିତ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କେବଳ ଗୋଟିଏ ମେସେଜ ଦେବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କି ଯେମିତି ମା ଦୁର୍ଗେ ଦୁର୍ଗା ରୂପ ନେଇ ମହିଷାସୁରଙ୍କୁ ବଧ କରିଥିଲେ, ପାପ ବିନାଶ କରିଥିଲେ, ଯେତେବେଳେ ଅପରାଧ ବଢ଼ିବାରେ ଲାଗିଛି ସଂସାର, ସେ ସମୟରେ କିଛି ନା କିଛି ଅବତାରୀ ପୁରୁଷମାନେ ଆସି ନିଜକୁ ଦେଖେଇଛନ୍ତି, ଜଣେଇଛନ୍ତି ଯେ ଆମେ ଅଛୁ ବୋଲି। ତ ସମସ୍ତଙ୍କୁ ଅନୁରୋଧ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇ ଯୋଉ 4-5 ଦିନ ଆପଣମାନେ ଛୁଟି ପାଇଛନ୍ତି କିମ୍ବା ଯୋଉ ଦଶମୀ ପର୍ଯ୍ୟନ୍ତ ଚାଲିବ, ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ ବାଣ୍ଟନ୍ତୁ, ଏତିକି ହିଁ କହିବି। ଧନ୍ୟବାଦ।
ରାୟଗଡ଼ା ବ୍ଲକରୁ ହାମସା ଏପ୍ରିକାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.